ଜୁହାର, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. Friends ମାନେ, ଆଜିର ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିସାରିଥିବେ ନା ଭିଡ଼ିଓରେ କାଣା ଅଛି। ଆଉ କାଣା କହେମି, ଏତ୍କି ସାରା କମେଣ୍ଟ ଆସୁଥିଲା, ବହୁତ ସାରା, ପୁରା ବହୁତ ଭଉଣୀମାନଙ୍କର କମେଣ୍ଟ ଆସିଛି ଯେ ନାନୀ, ତମର ଭିଡ଼ିଓ ଭଲ ଲାଗୁଛି, ଆମେ ଶିଖିପାରୁଛୁ କିଛି ତମରନୁ, ଆଉ ଡବଲ କଟୋରୀର କଟିଂ ଭିଡ଼ିଓ ଟିକେ ଆନବେ। ତ କଟିଂ ଆଉ ଷ୍ଟିଚିଂ ଦୁହିଟା ମୁଇଁ ଆନବାର୍ ଲାଗି ଟ୍ରାଏ କରୁଛେଁ। ପହଲା ଆଜି କଟିଂରଟା ଦେଇଦେମି, କାଲି ଷ୍ଟିଚିଂରଟା ସେହି ଭିଡ଼ିଓ ଦେଇଦେମି। କାଣା ହେସି କି କଟିଂ ଆଉ ଷ୍ଟିଚିଂ ଦୁହିଟା ଯଦି ଗୋଟେ ଭିଡ଼ିଓରେ ଥିବା ହେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ବହୁତ ଲମ୍ବା ହେଇଗଲେ ଭିଡ଼ିଓ ନାଇଁ ମତେ ତ ଦେଖବାର୍ ଲାଗି ଭଲ ନାଇଁ ଲାଗେ, ଆପଣମାନଙ୍କୁ ବି ବୋରିଂ ଲାଗିଯିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖ୍ମା ଗୋଟେ ଗୋଟେ କରି। ତ ଆଜି ଆମେ ଡବଲ କଟୋରୀ 32 ସାଇଜ୍ର ଆଜି କଟିଂ କର୍ମି। 32ର କାଣା ହେସି କି 34 ମାନଙ୍କୁ ବି ଲାଗିଯିବା, ଟିକେ ଲୁଜ୍ କରିଦେବେ ବେଲେ ଟିକେ ଟିକେ ଲାଗିଯିବା। ଯେନ୍ମାନେ ନ୍ୟୁ ବିଗନର୍ସ ଅଛନ୍, ସେମାନଙ୍କର ଲାଗି ଆଜି ମୁଇଁ ଏଇ ଭିଡ଼ିଓଟା ଆଣିଛେ। ଆଉ ବହୁତ ସରଳ ଉପାୟରେ ଆମେ ଶିଖ୍ମା କଟୋରୀ, ଡବଲ କଟୋରୀ କଟିଂ। କଟୋରୀ କଟିଂ ତ ମୁଇଁ ଭିଡ଼ିଓ ଦେଇ ଦେଇଛେ, ଆପଣମାନେ ଚ୍ୟାନେଲ୍କେ ଯାଇକରି ଦେଖି ପକାବେ। ଆଉ ବହୁତ ଇଜି we, ଏତ୍କି ଇଜି ଅଛି ଯେ ନା କହନା। ଆପଣମାନେ ଦୁଇ ତିନି ଥର ଦେଖିଦେବେ ବୋଲେ ଆର୍ ଆପଣମାନଙ୍କୁ ଖାତା ପେନସିଲ୍ କିଛି ଦରକାର ନାଇଁ ପଡ଼େ, ଡାଇରେକ୍ଟ ନିଜେ କାଟିକରି ନିଜେ ହିଁ ସିଲେଇ ଦେବେ। ଖାଲି ଟିକେ ଆମକୁ ସାଇଜ୍ ଦେଇ ଜାନବାର ପଡ଼୍ସି। ଜଣେ ଜଣେ ଡେଙ୍ଗା ଥିସନ୍ ବେଲେ ଟିକେ ଲମ୍ବା ଲାଗ୍ସି, ଜଣେ ଜଣେ ଟିକେ ହାଇଟ୍ କମ୍ ଥିସି ବେଲେ ତାଙ୍କର ଟିକେ ଅଲଗା ସାଇଜ୍ ହେସି। ତ ହେନ୍ତା ହିସାବେ ଆପଣମାନଙ୍କର ହାଇଟ୍କେ ଦେଖିକରି ବି ଆମର୍ ସାଇଜ୍ ବି ଡିଫର୍ କର୍ସି, ଖାଲି ମୋଟା ଲାଗି ନାଇଁ, ସେ ହାଇଟ୍ ଲାଗି ବି। ଆଉ ବ୍ଲାଉଜ୍ ଛଡ଼ା ଆଉ କାଣା କାଣା ଆପଣମାନଙ୍କୁ ଶିଖବାର୍ ଅଛି ସେଟା କହିବେ। ବ୍ଲାଉଜ୍ ଛଡ଼ା ଆଉ ତ ଡ୍ରେସ୍ ରହେଲା, ପେଟିକୋଟ୍ ରହେଲା, ଏସବୁ ଜିନିଷ୍ ମୁଇଁ ଟିକେ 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 କରି ମୋର୍ ଭିଡ଼ିଓରେ ଆନ୍ମି। ତ ଫାଷ୍ଟ ଆମେ ଯେନ୍ ଯେନ୍ଟା କମେଣ୍ଟ ମାନେ କରୁଛନ୍ ଭଉଣୀମାନେ, ତାଙ୍କର କମେଣ୍ଟର ରିପ୍ଲାଏ ମୁଇଁ ଦେଇ ଦେଇଛେ, ଆମେ ନେକ୍ସଟ ଭିଡ଼ିଓ ଆନ୍ମି ଆନ୍ମି ବୋଲିକରି। ତ ହେଥିର୍ଲାଗି ଆଜି ଫାଇନାଲି ଡବଲ କୋଟିର କଟିଂ ଭିଡ଼ିଓ ମୁଇଁ ଆନିଛେ। ତ କଟିଂ ଭିଡ଼ିଓ ଆଜି କାଟମା ବହୁତ ସରଳ ଉପାୟରେ, ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଯଦି କିଛି ଆପଣମାନେ ବୁଝି ନାଇଁ ପାରିଲେ ବେଲେ ଦୁଇ ତିନି ଥର ଦେଖିଦେବେ, ଆସାନୀ ସେ ପୁରା ବୁଝିଯିବେ। ଫାଷ୍ଟ ଆପଣମାନେ ବିଗନର୍ସ ମାନେ ଅନ୍ ବେଲେ ପେପରରେ କଟିଂ କରିବେ। ତାରପରେ ଦୁଇ ତିନି ଥର ପେପରରେ କଟିଂ କରି ସାରିଲା ପରେ ପୁରୁଣା କପଡ଼ା, ପୁରୁଣା କଟନ୍ ଶାଢ଼ୀ ଥିସି, ପୁରୁଣା କଟନ୍ ଶାଢ଼ୀରେ ଆପଣମାନେ ଫାଷ୍ଟ ଟ୍ରାଏ କରୁନ୍। ଯଦି ଆପଣମାନେ ଟିକେ ବି ଷ୍ଟିଚିଂ କରି ଜାନିଛନ୍, ମେସିନ୍ ମାଡ଼ି ଜାନିଛନ୍ ବେଲେ ହେଟା ବି ବହୁତ କାଫି ଆପଣମାନଙ୍କର ଲାଗି। ଆଉ ପଢ଼ା ଲିଖା ନାଇଁ ହେଲେ ବି ତ ଆଜକାଲି ଲୋକେ ସମସ୍ତେ ସିଲେଇ ଶିଖୁଛନ୍, ବାହାରକେ ଯାଇକରି ସିଲେଇ ଶିଖୁଛନ୍, ଘରେ ସିଲେଇ ଶିଖୁଛନ୍। ଆଉ ଆଜିର ଇଣ୍ଟରନେଟ୍ ଜମାନାରେ ତ ଘରେ ବସିକରି ଆପଣମାନେ ଶିଖିପାରବେ ସବୁ କିଛି, ଆପଣମାନଙ୍କୁ ବାହାରକେ ଯିବାର ବି ଦରକାର ନାଇଁ ପଡ଼େ। ନେଟ୍ ପ୍ୟାକ୍ ଅଛି ବୋଲେ ତ ଚଲଲା କାମ। ତ ସେଇଟା କଥା। ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, କିଛି ବି ଜିନିଷ 1% ବି ଯଦି ଭଲ ଲାଗ୍ବା ଆଉ 1% ବି କିଛି ଆପଣମାନେ ଶିଖିପାରିଥିବେ ଭିଡ଼ିଓନୁ ବେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ହେଲେ ଜରୁର ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ବ୍ଲାଉଜକେ ପହଲା କାଟବାର ଆଗରୁ ଆମକୁ କିଛିଟା ସାମଗ୍ରୀ ଦରକାର ପଡ଼୍ସି। ତ ସେଇଟା ହେଇଯାଉଛି ପେପର, ପେନ୍ ହେଲେ ସ୍କେଚ୍ ପେନ୍, ମାର୍କର, ଆମର ମେଜରିଂ ଟେପ୍ ଆଉ ସ୍କେଲ୍। ତ ସ୍କେଲ୍ ନାଇଁ ହେଲେ ବି ମୋରଟା ଚଲିଯିବା। ମୁଇଁ ଆପଣଙ୍କୁ ଆଜିକା ପେପରରେ ବତେଇ ଦଉଛେ। ତ ଆମର ବ୍ଲାଉଜର ଗୋଟେ ନାପଟେ ଅଛି, 34 ସାଇଜ୍ର ଲେନ୍ଥ 13.5 ଇଞ୍ଚ, ନେକ୍ ଅଛି 6ରୁ 8, 6 ଆଗଡ଼ଟା, ପଛଆଡ଼ଟା 8, ସୋଲ୍ଡର ଅଛି 11, ବଷ୍ଟ ଅଛି 34, ୱେଷ୍ଟ ଅଛି 28 ଆଉ ସ୍ଲିଭ୍ସ ଅଛି 5, 5, 6, ଯେତେ ଆପଣମାନେ ରଖିପାରିବେ, ଯେନ୍ତା ଇଚ୍ଛା ଆପଣମାନଙ୍କର। ବାକି ସବୁ ସାଇଜ୍ ସେମ୍ ରହିବା। ତ ଫାଷ୍ଟ ମୁଇଁ ଗୋଟେ ପେପର୍ ନେଇଯାଇଛେ ଆଉ ପେପରରେ ଆପଣମାନେ ପହଲା, ଯେନ୍ମାନେ ନ୍ୟୁ ବିଗନର୍ସ ମାନେ ଅଛନ୍, ପେପରରେ କାଟିଦେବେ। ତାରପରେ ସେ ପେପରକେ ଆପଣମାନେ କପଡ଼ାରେ ରଖିକି କାଟିବେଲେ ବହୁତ ବଢ଼ିଆ ବନସି, ବିଲକୁଲ ବି ଏପଟ ସେପଟ କିଛି ନାଇଁ ହୁଏ। ତ ଯେତେ ଲେନ୍ଥ ଅଛି ତାରନୁ 1.5 ଇଞ୍ଚ ମୁଇଁ ବଢ଼େଇ ଦେଇଛେ। ତ 13.5 ଅଛି ବେଲେ 15 ନେଇଯାଇଛେ। ଆଉ ମୁଇଁ 15 କାଁ ହେଲେ ନେଲି, 1 ଇଞ୍ଚ ବଢ଼ାସନ୍। ତ ମୁଇଁ ସିମ୍ପଲ୍ ବ୍ଲାଉଜ୍ ମୋର କଟିଂ କରବାର ଅଛି ବେଲେ ହେଥିର୍ଲାଗି ମୁଇଁ ପେପର୍ ଫାଷ୍ଟ କଟିଂ କରିଦଉଛେ। ତ ହେଥିର୍ଲାଗି 1.5 ଇଞ୍ଚ ବଢ଼େଇଛେ। ଆପଣମାନଙ୍କ ଯଦି ଅସ୍ତର ବାଲା ବ୍ଲାଉଜ୍ ହେଲେ 1 ଇଞ୍ଚ ବଢ଼େଇ ପାରବେ। ତାରପରେ ଆମର ସୋଲ୍ଡର ଅଛି 11। ତ 11କେ ଦୁଇ ଭାଗ କରିଦେଉଛେ, ଦୁଇ ଭାଗ କରିଦେଲେ 5.5 ହେଲା, ତ 5.5 ନେଇଯାଉଛେ। ଆଉ ଆର୍ମହୋଲ୍ର ସେପ୍ ଦେବାର୍ ଲାଗି ତଲକେ 6 ନେଇଛେ, 5.5 ଆଉ 6 ଏନ୍ତା କରି ଆମେ କାଁ କର୍ମା, ଗାର ଘିଚିଦେମା। ବହୁତ ସିମ୍ପଲ୍ ଇଜି ୱେରେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଥରେ ଦୁଇଥର ଭିଡ଼ିଓକେ ରେଗୁଲାର ଦେଖିଦେବେ ବେଲେ ବହୁତ ବଢ଼ିଆ ହିସାବେ ବୁଝିଯିବେ। ତାରପରେ ଆମକୁ ଆଗଡ଼ା ନେକ୍ କଟିଂ କରବାର ଅଛି। ତ ନେକ୍ ମୁଇଁ ନେଇଯାଉଛେ, 2.5 ନେଲେ ବି ହେସି, 2 ଇଞ୍ଚ 2 ସୁତ ମୁଇଁ ନେଇଛେ।
ଆଉ ତାରପରେ ଏନ୍ତା କରି ଆମେ ବକ୍ସଟେ କଟିଂ କରିଦେମା। ତ ବନିଗଲା ଏଇଟା। ତାପରେ ଫ୍ରେଣ୍ଡସ୍ ମାନେ, ଆମେ ଛାତିର ନାପ ନେମା। ତ ଛାତିର ନାପ ଆମର ଅଛି 34। ତ 34କେ ଚାରି ଭାଗରେ ବିଭକ୍ତ କରିଦେଲେ ହେଇଯାଉଛି 8, 8.5 ଇଞ୍ଚ। ତାରପରେ 2 ଇଞ୍ଚ ଏକ୍ସଟ୍ରା ଆମେ ବଢ଼େଇ ଦେଉଛେ। 1.5 ଇଞ୍ଚ ବଢ଼େଇ ପାରବେ, 2 ଇଞ୍ଚ ବଢ଼େଇ ପାରବେ, ତାରନୁ ଅଧିକା ବି ବଢ଼େଇ ପାରବେ, ଯେତେ ଆପଣମାନଙ୍କୁ ଏକ୍ସଟ୍ରା କପଡ଼ା ରଖବାର ଅଛି। ଆଉ ତଲକେ ଆମର ୱେଷ୍ଟ ବେଲେ ଆମର ଯେନ୍ ଅଣ୍ଟାର ନାପ, ସେଟା ହେଇଯାଉଛି ସାଢ଼େ କେତେ ଅଛି, 28 ଅଛି ବେଲେ 7, 1 ଇଞ୍ଚ ଆମର ଟକ୍ସଟା ଆଉ 2 ଇଞ୍ଚ ଏକ୍ସଟ୍ରା କପଡ଼ା। ତ ଟୋଟାଲ୍ 3 ଇଞ୍ଚ ମୁଇଁ ବଢ଼ାଲି। ଯେତେ ଥିବା ତାରନୁ ଚାରି ଭାଗରେ ବିଭକ୍ତ କରିବେ ଆଉ 3 ଇଞ୍ଚ ଏକ୍ସଟ୍ରା ବଢ଼ାବେ। ଆମର ଅଣ୍ଟାର ନାପ ହେଟା ସୋର କରିବେ। ତାରପରେ ଏଇଟା ମୁଇଁ ଆର୍ମ ହୋଲ୍ର ସେପ୍ ଦେଇ ଦେଉଛେ। ଆଉ 1 ଇଞ୍ଚ ଏନ୍ତା ରଖିକରି ଆର୍ମ ହୋଲ୍ର ସେପ୍ କରିଦେବେ, ଟିକେ ଡାଉନ୍ ରଖିଦେବେ। ତ ବନିଗଲା ଏଇଟା ଆମର ଆର୍ମ ହୋଲ୍ ବନିଗଲା। ଆଉ ଏଇଟା ଆମର ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ତ ଏତାନୁ ଟିକେ ଅଧିକା ଆପଣମାନଙ୍କୁ ଯଦି ନେକ୍ ରଖବାର ଅଛି ତ ବତେଇ ଦଉଛେ। ତ ମୋତେ ରଖବାର ଅଛି 9, ତ 9ରେ ଚିହ୍ନା ଦେଇଦେଲି। ତାରପରେ ଇଆଡ଼ୁ ଏନ୍ତା କରି 2.5 ନହେଲେ 3 ଟିକେ ନେଇଯିବେ। ଟିକେ ଅଲଗା ଟାଇପ୍ର ନେକ୍ ମଟକା ଗଲା ମୁଇଁ ବନଉଛେ। ତ ଏଇଟା ତିର୍ଛା ହେଇଗଲା। ତାରପରେ ଆପଣମାନେ ଏନ୍ତା କରି ସେପ୍ ଦେଇଦେବେ, ପୁରା ମାଠିଆ ବାଗିର ସେପ୍, ଆଉ ବହୁତ ସୁନ୍ଦର ଲାଗ୍ସି ଡିପ୍ ଗଲା। ହେଇଗଲା ଏଇଟା ଆମର ବ୍ୟାକ୍ ପାର୍ଟ। ତାପରେ ଇହାନେ ଆମେ ଏଟାକେ କଟିଂ କରିଦେମା। ବହୁତ ଇଜି ସିମ୍ପଲ୍ ମେଥଡ଼। ଆପଣମାନେ ଟିକେ ଟିକେ ଦେଖି ଦେଖି କରି କରିଦେବେ ବୋଲେ ସବୁ ସାଇଜ୍ର କାଟି ପାରବେ। ସେମ୍ ଏହି ମେଥଡ଼ ଥିସି, ଖାଲି ସାଇଜ୍ର ନାପ ଆମକୁ ଜାନବାର ପଡ଼୍ସି, କେନ୍ ସାଇଜ୍ କେତେ ଯେ, କେନ୍ଥିର୍ ଗଲା କେତେ, କେନ୍ଥିର୍ ଚେଷ୍ଟ କେତେ, କେନ୍ଥିର୍ ୱେଷ୍ଟ କେତେ, ସେଟା ଆପଣମାନେ ଚାରି ଚାରି ଭାଗରେ ବିଭକ୍ତ କରି ଆପଣମାନେ ତାପରେ କଟ୍ କରିବେ। ତ ହେଇଗଲା ଏଇଟା ଆମର ବ୍ୟାକ୍ ପାର୍ଟ। ତାପରେ ବ୍ୟାକ୍ ପାର୍ଟକେ ମୁଇଁ ରଖିଦେମି ଅଲଗା ଗୋଟେ ପେପରରେ। ତ ପେପରରେ କଟିଂ କରୁଛେ ତ ପେପରରେ ରଖୁଛେ, କପଡ଼ାରେ ଆପଣମାନେ କଟିଂ କରିବେ ବୋଲେ କପଡ଼ାରେ ରଖିବେ। ତାରପରେ ଏଇଟାକେ ମୁଇଁ ସବୁଆଡ଼ୁ ସେପ୍ ଦେଇଦେମି। ସେପ୍ ଦେଇ ସାରିଲା ପରେ ତାପରେ କଟିଂ କର୍ମା ଆମେ ଆଗଡ଼ର ପାର୍ଟ। ଆଗଡ଼ର ପାର୍ଟ ଗୋଟେ ପାର୍ଟରେ ଆମର ଏସ୍ ପଟି, ଭି ପଟି, ଚୋଲି ସବୁ ବାହାରି ପଡ଼ବା। ହେଇଗଲା, ଏଇଟା ବ୍ୟାକ୍ ପାର୍ଟ ହେଇଗଲା। ବ୍ୟାକ୍ ପାର୍ଟକେ ଉପରେ ରଖିଥିଲି ଆଉ ଗୋଟେ ପେପରରେ, ଆଉ ତାହାକେ ଏହାନେ ଆମେ କଟିଂ କରିଦେମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯାହାକେ ବି ସିଲେଇ ଶିଖବାର ଅଛି, କିଛି ବି ଜାନବାର ଅଛି ବୋଲେ କମେଣ୍ଟ ସେକ୍ସନରେ ମୋତେ କହିବେ, ମୁଇଁ ତାର ନେକ୍ସଟ ଭିଡ଼ିଓରେ ସେଇଟା ଆନମି। ତ ଏଇଟା ହେଇଗଲା ଆମର ଫ୍ରଣ୍ଟ ପାର୍ଟର କଟିଂ। ତାରପରେ ଆମେ କାଁ କର୍ମା, ଆର୍ମ ହୋଲ୍କେ ଟିକେ ସେପ୍ ଦେଇଦେମା। ଆଗଡ଼ର ଆର୍ମ ହୋଲ୍ ସବୁବେଲେ ସୋର୍ ରଖିବେ, ଟିକେ ସେପ୍ ଦେବେ, ଦୁଇ ସୁତ ଟିକେ ଆଗକେ ବଢ଼େଇ କରି। ଆଉ ନେକ୍ ଏଇଟା ଚିହ୍ନା ଦେଇଦେଲି ଫ୍ରେଣ୍ଡସ୍ ମାନେ ମୁଇଁ। ସେମ୍ ଯେନ୍ତା ଆମେ ବ୍ୟାକ୍ ପାର୍ଟର ନେକ୍ ଚିହ୍ନା ଦେଇଥିଲା, ହେନ୍ତା ହିଁ ଚିହ୍ନା ଦେମା ଆଉ ଟିକେ ସେପ୍ ଦେଇଦେମା। ତାପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଛାତିର ଚିହ୍ନା ଦେଉଛେ। ଯେତେ ଥିବା ଚାରି ଭାଗରେ ବିଭକ୍ତ କରିବେ। ତ ବଷ୍ଟଟା ତ ଥିଲା ଆମର 34, ତ 34କେ ମୁଇଁ ଚାରି ଭାଗରେ ବିଭକ୍ତ କଲି ତ 8.5 ହେଲା। ତାପରେ 2 ଇଞ୍ଚ ଏଇଟା ଏକ୍ସଟ୍ରା ବଢ଼େଇଦେଲି। ତାପରେ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଦେଇଦେଉଛେ ଭି ପଟିର ଚିହ୍ନ। ଆଉ ସିଆଡ଼େ ଦେଲି 4 ଇଞ୍ଚ, ଇଆଡ଼େ ଦେଲି 3.5। ତାପରେ ଦୁଇଟାକେ ଏନ୍ତା କରି ମିଶେଇଦେମା। ମିଶେଇ ସାରିଲା ପରେ ଟିକେ ଆମେ ସେପ୍ ଦେଇଦେମା। ସେପ୍ ଦେଲେ ବହୁତ ବଢ଼ିଆ ଫିନିସିଂରେ ଆସି କାମ ଆସି, ଆଉ ସିଧା ରଖିଲେ ହେତ୍କି ଭଲ୍ ନାଇଁ ଲାଗେ। ତାରପରେ ଚୋଲିର ନାପ ନେବାର୍ ଲାଗି ଆମେ କାଣା କର୍ମା, ଯେତେ ଆମର ଚେଷ୍ଟ ଥିବା ତାହାକେ ଛଅ ଭାଗରେ ବିଭକ୍ତ କର୍ମା। ତ 5.5 ହେଲା। ଆଉ ଇଆଡ଼ୁ ଆମର ଆର୍ମ ହୋଲ୍ରୁ 2.5 ନେମା, ବେଶୀ ମୋଟା ଥିଲେ 3 ନେବେ। ତ ତାପରେ ଇଆଡ଼ୁ ଗଲା ଆଡ଼ୁ 5 ନେମା ଆଉ ଏନ୍ତା କରି ସେପ୍ଟେ ଦେଇଦେମା। ତ ଦେଖିପାରୁଥିବେ, ଏଇଟା ଆମର ହେଇଗଲା ଚୋଲିର ସେପ୍। ଇହାନେ ମୁଇଁ ତାକେ ସେପ୍ ଦେଇ ଦଉଛେ। ଆଉ ଚୋଲିର ସେପ୍ ଆପଣମାନେ ଯେତେ ଭଲ୍ ଦେବେ, ବ୍ଲାଉଜ ଫିନିସିଂ ହେତ୍କି ହିଁ ସୁନ୍ଦର ଆଏସି। ତ ଦେଖିପାରୁଥିବେ, ଏଇଟା ଆମର ବନିଗଲା ଏସ୍ ପଟି, ଭି ପଟି, ଚୋଲି ସବୁ ବନିଗଲା। ତ ଏଇ ଚୋଲିକେ ଆମେ କଟିଂ କରିସାରିଲା ପରେ ଆଉ ଟିକେ ବଡ଼ କପଡ଼ାରେ ଆଉ ଟିକେ ବଡ଼ ପେପରରେ ନାପମା। ତ ଫାଷ୍ଟ ଆମେ ଚୋଲିର ସେପ୍ ଦେଇଦେମା। ତ ଚୋଲିର ସେପ୍ ମଝିର ଭାଗ ମୁଇଁ ଏନ୍ତା କରିଦେଲି, 5 ଅଛି ବେଲେ 2.5। ତାପରେ ସିଧା ଗାଟେ ଦେଇଦେଲି ଆଉ ଚାରିଆଡ଼ୁ ଅଧା ଅଧା ଇଞ୍ଚ ଆମେ ଏନ୍ତା କରି କଟ୍ କରିଦେମା। ତ ଦେଖିପାରୁଥିବେ, ଚାରିଆଡ଼ୁ ଅଧା ଅଧା ଇଞ୍ଚ ଦେଇଦେଲି। ତାରପରେ ଆମେ ତାକେ ଏନ୍ତା କରି ସେପ୍ ଦେଇଦେମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ସେପ୍ ଦେଇ ଦଉଛେ। ଏନ୍ତା କରି ଆପଣମାନେ ସେପ୍ ଦେଇଦେବେ। ଆଉ ବହୁତ ଇଜି ଏ, ଥରେ ଆପଣମାନେ ଯଦି ଶିଖିଯିବେ ବେଲେ ବହୁତ ଆପଣମାନଙ୍କୁ କାମରେ ଆସ୍ବା। ତାପରେ ହେଇଗଲା, କଟିଂ କରିଦେମା ଇହାନି ତାକେ। ଭି ପଟି ଆମର ଯେନ୍ତା ଅଛି ହେନ୍ତା ହିଁ ରହେବା, ଏସ୍ ପଟି ଯେନ୍ତା ଅଛି ହେନ୍ତା ହିଁ ରହେବା। ଖାଲି ସିର୍ଫ ଆମକୁ ଚୋଲିକେ ଆଉ ଟିକେ ବଡ଼ କରବାର ଅଛି। ତ ବଡ଼ ପେପରରେ ମୁଇଁ ରଖିକରି ଆପଣମାନଙ୍କୁ ବତେଇଦେମି। ତ ହେଇଗଲା। ଆଉ ଏଥିରେ ମୁଇଁ ପେପରର କଟିଂ କଲା ବେଲେ ନା ଆର୍ମ ହୋଲ୍ର ଆଗର ସାଇଡ଼୍ର ଟିକେ ସେପ୍ ଦେବାର ପାସରି ଯାଇଥିଲି। ତ ଆପଣମାନେ ସେଟାକେ କଟିଂ କରିଦେବେ, ଯେନ୍ ସେପ୍ ଦେଇଥିଲି ସେଟାକେ କଟିଂ କରିଦେବେ। ମୁଁ ଭୁଲି ଯାଇଥିଲି କଟିଂ କରବାର୍ ଲାଗି। ତାରପରେ ଏଇଟା ହେଇଗଲା। ଇହାନେ ଏଇ ଚୋଲିକେ ଆମେ ବଡ଼ ସେପ୍ କର୍ମା। ତ ଫାଷ୍ଟ ମୁଇଁ ତାହାକେ କଟ୍ କରିଦଉଛେ। ତ ହେଇଗଲା ଆମର କଟିଂ। ଏଇଟା ଦୁଇଟା ପାର୍ଟ ଆମର କଟୋରୀ ବାଲା, ଡବଲ କଟୋରୀ। ତ ଏଇଟା ଦେଖିପାରୁଥିବେ, ମୁଇଁ ତାକେ କଟିଂ କରିଦେଲି।
ତ ଇ ଚୋଲି ଆମର କିଛିରେ କାମରେ ଆମର ନାଇଁ ଆସେ, ବାକି ଖାଲି ଇ ଚୋଲିକେ ଆମେ ରଖିକରି ଆଉ ଯେନ୍ ତାର ନୂଆ ନାପ କର୍ମା, ସେଇଟା ହିଁ କାମରେ ଆସ୍ବା। ତ ଦେଖିପାରୁଥିବେ, ଏଇଟା ହେଇଗଲା। ଫାଷ୍ଟ ମୁଇଁ କାଣା କଲି, ଗୋଟେ ପେପରଟେ ନେଇଯାଇଛେ। କପଡ଼ା ଆପଣମାନେ ନେଇପାରିବେ, ପେପର ନେଇପାରିବେ, କପଡ଼ାରେ କଟିଂ କରୁଛନ୍ ବୋଲେ କପଡ଼ାରେ କରିବେ। ଫାଷ୍ଟ ତାକେ ମୁଇଁ ତାକେ ଚିହ୍ନା ଦେଇଦେଲି। ଚୋଲି ଆମର ଯେନ୍ତା ଅଛି ପୁରା ହେନ୍ତା ଚିହ୍ନା ଦେଇଦେଲି। ଦେଇ ସାରିଲା ପରେ ଆମେ କାଣା କର୍ମା, ଉପର ସାଇଡ଼୍ ଆଡ଼ୁ ଅଧା ଅଧା ଇଞ୍ଚ, ଦୁଇ ଦୁଇ ସୁତ, 2 ସୁତନୁ ଟିକେ ଜହ ଅଧା ଇଞ୍ଚ ପାଖାପାଖି ଆପଣମାନେ ନେଇଯିବେ। ତାରପରେ ଗୋଟେ ଗୋଟେ ଇଞ୍ଚ ସାଇଡ଼୍ ସାଇଡ଼୍ ଆଡ଼ୁ ଏନ୍ତାକରି ବଢ଼େଇ ଦେବେ। ଆଉ ତଳ ସାଇଡ଼୍ରୁ ବି ଯେତେ ଥିବା, ଯେତେ ନାପ ଅଛି, 5.5 ଅଛି ବୋଲେ 2.5ରେ ଚିହ୍ନା ଦେଇକରି ମିଡ଼ିଲ୍ କଢ଼ିକରି ତାପରେ ଆମେ ସେଟାକେ ଇଞ୍ଚେ ଚିହ୍ନା ଦେଇଦେମା। ହେଇଗଲା ଏନ୍ତାକରି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଟାକେ ଆମେ ଜଏଣ୍ଟ କରିଦେମା। ଏନ୍ତା କରି ଜଏଣ୍ଟ କରିଦେମା। ଇଞ୍ଚେ ଇଞ୍ଚେ ବଢ଼ାବାର ଅଛି ଆର୍ ଉପର ଆଡ଼ୁ ଗଲା ନହେଲେ ବେଶୀ ବଢ଼ିଯିବା। ଆପଣମାନେ ଯଦି ଗଲାର ସାଇଜ୍ରେ ଯଦି ହେଟା ଯଦି ଅଧା ଅଧା ଇଞ୍ଚ ନାଇଁ ବଢ଼େଇକରି ଇଞ୍ଚେ ଇଞ୍ଚେ ଯଦି କରିଦେଲେ ବହୁତ ବଡ଼ ହେଇଯିବା, ଗଲା ବହୁତ ବଡ଼ ବନିଯିବା। ସେପ୍ ଦେଇଦେମା ଏହାନି ତାକେ। ଆଉ ତଲ୍ ସାଇଡ଼୍ର ବି ଟିକେ ସେପ୍ ଦେଇଦେମା। ଭି ବାଗିର ଯେନ୍ ଦିଶୁଛି, ଟିକେ ଗୋଲ କରିଦେମା ବେଲେ ସେପ୍ ଆସିଯିବା। ଆଉ ଏଇଟା ବନିଗଲା ଆମର ଚୋଲି। ବଡ଼ କରିଦେଲି। ଇଞ୍ଚେ ଇଞ୍ଚେ ବଢ଼ାବାର ଅଛି, ଉପର ଆଡ଼ୁ ଅଧା ଅଧା ଇଞ୍ଚ, ତଲ ଆଡ଼ୁ ବି ଇଞ୍ଚେ ହେଇଗଲା। ସବୁଆଡ଼ୁ କଟିଂ କରିଦେଲା। ଏହାନି ଚୋଲି ବନିଗଲା ଆମର। କଟୋରୀ ବାଲା ଚୋଲିର ପାର୍ଟ 1 ବନିଗଲା। ପାର୍ଟ 2 ଇହାନେ ବନାମା ଫ୍ରେଣ୍ଡସ୍ ମାନେ। କେତେ ଛୋଟ ଅଛି ଆର୍ କେତେ ବଡ଼ ବନିଗଲା ଦେଖିଲେ। ତାପରେ ଇହାନେ ଏଇଟା ପାର୍ଟ 2। 2 ବୋଲେ ତଲରଟା। ତଲର ପାର୍ଟ କାଣା ହେସି, ଗୋଟେ ସାଇଡ଼୍ ବଡ଼ ଥିସି, ଗୋଟେ ସାଇଡ଼୍ ଛୋଟ ଥିସି। ତ ଛୋଟ ସାଇଜ୍ ଯେତେ ଅଛି ସିଆଡ଼ୁ ବି ଏନ୍ତା କରି ରାଉଣ୍ଡ କରି କରି ମୁଇଁ ପହଲା ଗୋଟେ ଗାରଟେ ଘିଚିଦେଲି ଆଉ ସେପ୍ଟେ କାଟିଦେଲି ସେଇ ଛୋଟ ସାଇଜ୍ର। ତାପରେ ଇଆଡ଼ୁ ବି ଆମକୁ 1 ଇଞ୍ଚ ବଢ଼ାବାର ଅଛି ଆଉ ଆର ଆଡ଼ୁ ବି 1 ଇଞ୍ଚ ବଢ଼ାବାର ଅଛି। ବଢ଼େଇ ସାରିଲା ପରେ କାଣା କର୍ମା, ଆମେ ବକ୍ସ ଗୋଟେ କାଟିଦେମା। ବକ୍ସ ନେ କାଟିଲେ ବି ଉପର ଆଡ଼ୁ ଆପଣମାନେ ଏନ୍ତା କରି ଇଞ୍ଚେ ବଢ଼େଇ ଦେବେ, ହେଇଗଲା। ଆର୍ ଇ ସାଇଡ଼୍ ଆଡ଼ୁ ଅଧା ଅଧା ଇଞ୍ଚ ବଢ଼ାବାର ଅଛି, ବେଶୀ ବଢ଼ାବାର ନା, ଅଧା ଅଧା ଇଞ୍ଚ ବଢ଼ାବାର ଅଛି। ଆର୍ ଉପର ଆଡ଼ୁ 1 ଇଞ୍ଚ। ସେମ୍ ଯେନ୍ତା ଆମେ ସେ ଚୋଲିରେ କାଟିଥିଲା, ଏଇଥି ବି ହେନ୍ତା ହିଁ। ତାପରେ ଏଇଟା ବକ୍ସ କରିଦଉଛେ, ଆପଣମାନଙ୍କୁ ବୁଝବାର୍ ଲାଗି ସୁବିଧା ହେବା ବୋଲିକରି। ତାପରେ ଏଇଟା ଏନ୍ତା କରି ଆମେ ସେପ୍ ଦେଇଦେମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ହେଇଗଲା ଆମର ପାର୍ଟ 2 ଚୋଲିର ହେଇଗଲା। ତାରପରେ ଏଇଟାକେ ଆମେ କଟିଂ କରିଦେମା। ଇଞ୍ଚେ ଇଞ୍ଚେ ବଢ଼ାବାର ଅଛି, ଉପର ଆଡ଼ୁ 1 ଇଞ୍ଚ ଆଉ ସାଇଡ଼୍ ସାଇଡ଼୍ ଆଡ଼ୁ ଅଧା ଇଞ୍ଚ, ବାସ୍ ଏତ୍କି ହିଁ ଧ୍ୟାନ ରଖବାର ଅଛି। ହେଇଗଲା ଆମର ଚୋଲିର। କେତେ ଛୋଟ ଥିଲା, କେତେ ବଡ଼ ବନିଗଲା। ତ ବନିଗଲା ଏଇଟା ସବୁ ପାର୍ଟ ଆମର। ଆଉ ଛୋଟ ସାଇଜ୍କେ ଛୋଟ ଆଡ଼େ ରଖିବେ, ବଡ଼ ସାଇଜ୍କେ ବଡ଼ ଆଡ଼େ ରଖିବେ। ହେଟା ସବୁବେଲେ ଧ୍ୟାନରେ ରଖିବେ ଯେତେବେଲେ ସିଲାବେ ଆପଣମାନେ। ଇ ସାଇଡ଼୍କେ ଇ ସାଇଡ଼୍ ଆଡ଼େ, ଛୋଟ ସାଇଜ୍କେ ଛୋଟ ଆଡ଼େ, ବଡ଼ ସାଇଜ୍ ଆଡ଼େ ବଡ଼ ଆଡ଼େ ରଖିବେ। ହେଟା ହିଁ ଧ୍ୟାନରେ ରଖବାର ଅଛି, ନହେଲେ ବିଲକୁଲ ବି ସେପ୍ ଭଲ ହେବନି, ବିଗିଡ଼ି ଯିବା। ତାପରେ ଆମେ ହ୍ୟାଣ୍ଡର କଟିଂ କର୍ମା। ତ ହ୍ୟାଣ୍ଡର କଟିଂ କରବାର୍ ଲାଗି ଫାଷ୍ଟ ମୁଇଁ ଗୋଟେ ଗାରଟେ ଘିଚି ଦଉଛେ, ଆପଣମାନଙ୍କୁ ବୁଝବାର୍ ସୁବିଧା ହେବା ବୋଲିକରି। ତାରପରେ ଲମ୍ବା ଆମର ଯେତେ ଥିବା 1 ଇଞ୍ଚ ବଢ଼ାବେ। ତ ମୁଇଁ ନେଇଯାଉଛେ, 5 ଥିଲା ବେଲେ 6, 7 ନେଇପାରବେ, ଟିକେ ମୁଡ଼ମି ଏକ୍ସଟ୍ରା କପଡ଼ା ବେଲେ 6 ଥିଲା ବେଲେ 7 ନେଇଯାଉଛେ। ତାରପରେ ଏଇଟା ଦେଖିପାରୁଥିବେ, ମୁହୁରି ଆମର 5.5ନୁ ଟିକେ ଅଧିକା ଅଛି ବେଲେ 5.5, 6 ପାଖାପାଖି ଅଛି, ନେଇଯାଇଛେ। ତାରପରେ 2 ଇଞ୍ଚ ବଢ଼େଇଦେଲି ଆଉ ଗୋଟେ ବକ୍ସଟେ କାଟିଦେବି। ବକ୍ସ କାଁ ହେଲେ କାଟୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବୁଝବାର୍ ସୁବିଧା ହେବା ବୋଲି ମୁଇଁ ବକ୍ସଟେ କାଟି ଦଉଛେ, ନହେଲେ ବକ୍ସ ନାଇଁ କାଟିଲେ ବି ହେବା। ତାପରେ ଏଇଟା ବନିଗଲା। ତାରପରେ ଇନୁ ଉପର ସାଇଡ଼୍ ଆଡ଼ୁ ଆମେ 3 ବି ନେଇପାରମା, 2.5 ବି ନେଇପାରମା। ତ ମୁଇଁ ନେଇଯାଇଛେ 3, ଲମ୍ବା ହାତ ଟିକେ ବେଲେ 3 ନେଇଯାଇଛେ। ଆଉ ଏଇଟା 2 ଇଞ୍ଚ ଉପରୁ ଛାଡ଼ିକରି ଆମେ ସେପ୍ ଦେଇଦେମା, ଏନ୍ତା କରି ସେପ୍ ହେଇଗଲା ଆମର ସେପ୍। ତାରପରେ ଇ ଯେନ୍ ଅଛେ ଆମର ସେ ଯେନ୍ ନାପିଥିଲା 8 ଇଞ୍ଚରେ, ସେଟାକେ ଆଉ ସେଟାକେ ଜଏଣ୍ଟ କରିଦେମା ତଳ ସାଇଡ଼୍ ଆଡ଼ୁ। ଦୁଇ ସାଇଡ଼୍ ଆଡ଼ୁ ଏନ୍ତା କରି ଜଏଣ୍ଟ କରିଦେଲେ ଏକ୍ସଟ୍ରା କପଡ଼ା ଯେନ୍ଟା ଅଛି ସେଟା ଚିହ୍ନା ଦିଆ ହେଇଛେ। ଆଉ ଭିତର ସାଇଡ଼୍ ଆଡ଼ୁ ଯେନ୍ଟା ହେଟା ଆମେ ଆମର ଯେନ୍ ସାଇଜ୍ ଅଛି ସେଟା ଏ। ତ ଏଇଟା ହେଇଗଲା ଆମର ହାତ। ତଳ ସାଇଡ଼୍ ଆଡ଼ୁ ବି କଟିଂ କରିଦେଲି, ତ ହାତ ବନିଗଲା। ମୁହୁରି ଯେତେ ଥିବା ହେତ୍କି ରଖବେ, ତାରନୁ 1 ଇଞ୍ଚ ଅଧିକା ବଢ଼ାବେ। ଆର୍ ଉପର ସାଇଡ଼୍ ଆଡ଼ୁ 8 ରଖବେ। ଆର୍ମ ହୋଲ୍ ଆମର 8 ଅଛି ବେଲେ 8 ରଖବେ। ଆଉ ଏହାନେ ଟିକେ ସେପ୍ ଦେମା। ଏହାନେ ସେପ୍ ଦେଇଦେଲା ଏଇଟା। ସେପ୍ ଦେଇ ସାରିଲା ପରେ ଏହାନେ କଟିଂ କରିଦେମା। ଇ ସେପ୍ ଦେବା ନିହାତି ଜରୁରୀ ଏ, ନହେଲେ ଆମର ବ୍ଲାଉଜ ବିଲକୁଲ ବି ଫିଟିଂ ନା ବନେ। ଖାକ ସାଇଡ଼୍ ଆଡ଼କେ ସେପ୍ ନାଇଁ ଦେଲେ ପୁରା ଫୁଲା ଫୁଲା ବାହାରି ଯାଏସି, ଯେନ୍ଟାକି ଦେଖବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଇଗଲା ଆମର ଏଇଟା ହାତ ହେଇଗଲା। ଇହାନେ ସବୁ ପାର୍ଟ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ବ୍ୟାକ୍ ପାର୍ଟ ବନଲା, ଆଉ ତାର ସାଙ୍ଗେ ଏଇଟା ବନିଛେ ଏସ୍ ପଟି, ଆଉ ଏଇଟା ବନିଛେ ଭି ପଟି। ତାରପରେ ଡବଲ କଟୋରୀ ଚୋଲି ପାର୍ଟ 1, ପାର୍ଟ 2।
ପାର୍ଟ 1, ପାର୍ଟ 2 କହିବାର ମାନେ ଆପଣମାନେ ବୁଝିପାରବେ ବୋଲିକରି ତାର ଦୁଇ ପାର୍ଟ। ତାପରେ ଏଇଟା ହାତ ତ ବନିଗଲା ପୁରା ପରଫେକ୍ଟ। ଆମର ବ୍ଲାଉଜର ଗୋଟେ ଫର୍ମା ରେଡ଼ି ହେଇଗଲା 34 ସାଇଜ୍ର। ଆପଣମାନେ ଏଟାକେ ହାନି କପଡ଼ାରେ ରଖିକରି କଟିଂ କରିବେ, ତାରପରେ ସିଲେଇ କରିବେ। I Hope friends ମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓଟା ଦରକାର, କମେଣ୍ଟ ସେକ୍ସନରେ ମୋତେ ଜରୁର କହିବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।